ମାଓବାଦୀ ବ୍ୟବହାର କରୁଛନ୍ତି ନକଲି ନୋଟ୍। ଛତିଶଗଡ଼ର ସୁକମା ଜିଲ୍ଲାର କୋରଜଗଡ଼ ଜଙ୍ଗଲରୁ ମାଓ ବିରୋଧୀ ଅଭିଯାନ ବେଳେ ବଡ଼ ଖୁଲାସା ହୋଇଛି। ପ୍ରଥମ ଥର ପାଇଁ ମାଓବାଦୀଙ୍କ ଠାରୁ ମିଳିଛି ମୁଦ୍ରଣ ଉପକରଣ। ଆପଣ ଯେଉଁ ଟିଭି ପର୍ଦ୍ଦାରେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି ଦର୍ଶକ ବନ୍ଧୁ, 50 ଟଙ୍କା, 100 ଟଙ୍କା, 500 ଟଙ୍କାର ନକଲି ନୋଟ୍ ମିଳିଛି। ଅର୍ଥ ଅଭାବରେ ପୀଡ଼ିତ ମାଓବାଦୀ ନକଲି ନୋଟ୍ ବ୍ୟବହାର କରୁଥିବା ଖବର ଆସୁଛି ଏବଂ କୋରଜାଗୁଡ଼ା ଜଙ୍ଗଲରୁ ବହୁ ପରିମାଣର ସାମଗ୍ରୀ ଉଦ୍ଧାର ହୋଇଛି। ଦୁର୍ବଳ ମାଓ ସଂଗଠନ ଏବେ ନକଲି ନୋଟ୍ ଭରସାରେ ରହିଥିବା ବେଳେ ଏହି ନୋଟ୍ ପରିବର୍ତ୍ତନକୁ ବ୍ୟବହାର କରି ମାର୍କେଟକୁ ପଠାଯାଉଛି, ତାହା ଚର୍ଚ୍ଚା ସହିତ ପ୍ରଶ୍ନବାଚୀ ମଧ୍ୟ ଠିଆ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଅଛନ୍ତି। ପ୍ରସାଦ, ଇଏ ବଡ଼ ଅସ୍ତ୍ର ଆଉ ଗୋଟିଏ ମଧ୍ୟ। କେବେଠାରୁ ଛାପୁଥିଲେ, କେତେ ଦିନ ଧରି ଛାପୁଥିଲେ ଏବଂ କେଉଁ କେଉଁ ଉପକରଣ ଏମାନେ ଆଣିଲେ କେଉଁଠୁ, କେତେ ଟଙ୍କା ପ୍ରାୟତଃ ଏଭଳି ଛାପିଛନ୍ତି, ଇଏ ବଡ଼ ଖବର କିଭଳି ଭାବରେ ଖୁଲାସା ହୋଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ମାଓବାଦୀଙ୍କର ଗଡ଼ କରି ରହିଛନ୍ତି। ଦୀର୍ଘ ଦିନ ହବ ସେଠି ଅନେକ ହିଂସାକାଣ୍ଡ ଘଟି ଆସୁଛନ୍ତି। ତେଣୁ ଏଠି ନିହାତି ଭାବରେ ଅଜାଗୁଡା ହଉଛି ମାଓବାଦୀଙ୍କ ବେସ୍ କ୍ୟାମ୍ପ, ଯେଉଁଠିକି ସେମାନେ ନିଜର ବିଭିନ୍ନ ରଣନୀତି କରୁଛନ୍ତି। ଆଦିବାସୀଙ୍କୁ କିଭଳି ଭାବରେ ଟାର୍ଗେଟ କରିବା ଆଉ ସୁରକ୍ଷା କର୍ମୀଙ୍କୁ କିଭଳି ଟାର୍ଗେଟ କରିବା, ସେଠି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ତେଣୁ ଏଇ ଘଟଣାକୁ ନେଇକି ମଧ୍ୟ ଯେଉଁଭଳି ଭାବରେ ସିଆରପିଏଫ, ଏସଟିଏଫ, ଡିଆରଜି ଆଉ ବସ୍ତର ଫାଇଟର ଏମାନେ ମିଳିତ ଭାବରେ ଅପରେସନ କରିଥିଲେ। ଯେଭଳି ଭାବରେ ମାଓବାଦୀ ନିପାତ କରାଯିବ ତାକୁ ନେଇକି ବଡ ଧରଣର ଅପରେସନ କରାଯାଇଥିଲା। ଅଜାଗୁଡା ଜଙ୍ଗଲରେ ଯେତେବେଳେ ଅପରେସନ କରାଯାଇଥିଲା, ସେତେବେଳେ ବଡ ଖୁଲାସା ହେଇଥିଲା ଯେ ସେ ଘଟଣାସ୍ଥଳରେ ଯୋଉ ଟଙ୍କା ଛପେଇବା, ନକଲି ଯୋଉ ଛପା ଯାଉଛି ତାର ମେସିନ ମଧ୍ୟ ସେଠି ମିଳିଥିଲା। ତା ସହିତ ବନ୍ଧୁକ, ବିପୁଳ ପରିମାଣ ବିସ୍ଫୋରକ ସାମଗ୍ରୀ, ଏଭଳି ଅନେକ ଜିନିଷ ସେଠି ଜବତ କରିଥିଲେ। ତେବେ ଏଇ ଯୋଉ ଆପଣ ଯୋଉଭଳି
ସବୁଥର ଏଭଳି ଚିତ୍ର ଦେଖିବାକୁ ମିଳେ, ମାଓ ସାମଗ୍ରୀ ଜବତ ହୁଏ, ସେ ଭିତରେ ବନ୍ଧୁକ ଥାଏ ଏବଂ ଗ୍ରେନେଡ୍ ତିଆରି ସାମଗ୍ରୀ ମଧ୍ୟ ରହିଥାଏ, ବିସ୍ଫୋରକ ରହିଥାଏ। କିନ୍ତୁ ଇଏ ଚିତ୍ର ନିଶ୍ଚୟ ନିଆରା କହିପାରିବା, କାରଣ ଇଏ ଚକିତ କଲା ଭଳି ମଧ୍ୟ ପ୍ରସାଦ, ଯେ ନକଲି ନୋଟ୍ର ଚିତ୍ର ଆମେ ଦେଖିପାରୁଛୁ, ବିଡ଼ା ବିଡ଼ା ନକଲି ନୋଟ୍ ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ନୋଟବନ୍ଦୀ ହେଲା, ତାପରେ ସେମାନେ ମାଓବାଦୀଙ୍କ ପାଖରେ ଯୋଉ ଟଙ୍କା ଥିଲା ତାକୁ ଲୁଚେଇ ପାରିନଥିଲେ ଏବଂ ସେମାନଙ୍କ ପାଖରେ ଟଙ୍କା ସମ୍ପୂର୍ଣ୍ଣ ଭାବରେ ଖାଲି ହେଇଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ ଅନ୍ୟ ଯୋଉ ଅଞ୍ଚଳରୁ ସେମାନେ ଆଦାୟ କରୁଥିଲେ ଠିକାଦାର ବିଭିନ୍ନ ପୁଞ୍ଜିପତି ମାନଙ୍କ ଠାରୁ, ସେ ସବୁ ମଧ୍ୟ ଯୋଉଭଳି ଭାବରେ ପୋଲିସର ଅପରେସନ ପରେ ତା ବାଟ ମଧ୍ୟ ବନ୍ଦ ହେଇଗଲା। ବର୍ଷ ବର୍ଷ ଧରି ତାଙ୍କ ପାଖରେ ଆଉ ଅର୍ଥ ଅଭାବ ହେଲା, ସେମାନେ ବିଭିନ୍ନ ଅଞ୍ଚଳକୁ ଯିବା ବଡ ମୁସ୍କିଲ ହେଇପଡିଲା। ଏଇ ସମୟରେ ସେମାନେ ଗୋଟେ ବଡ ଟାର୍ଗେଟ କରିଛନ୍ତି ଆଦିବାସୀ ଅଞ୍ଚଳ, ଯୋଉ ହାଟ ବଜାର ହଉଛି ସେ ଅଞ୍ଚଳରେ କିଭଳି ଭାବରେ ଲୋକଙ୍କୁ ଠକି ସେଠି ମଧ୍ୟ ଯୋଉ ନକଲି ନୋଟ ସାହାଯ୍ୟରେ ସେମାନଙ୍କର ଗୁଜୁରାଣ ମେଣ୍ଟେଇବେ, ତାହାକୁ ଏବେ ସେମାନେ ଆଧାର କରିଛନ୍ତି, ଯାହାକି ଏବେ ବଡ ଖୁଲାସା ହେଇଛି। ଏ ଦ୍ଵାରା ଯୋଉ ଅଞ୍ଚଳରେ ଏଇ ସବୁ ନକଲି ନୋଟ ବ୍ୟବହାର କରାଯାଉଛି ତାକୁ କିଭଳି ଭାବରେ ଧରାଯିବ, କେଉଁ ଅଞ୍ଚଳରେ ମାଓବାଦୀ ମାନେ ସେଇ ଅଞ୍ଚଳ ବ୍ୟବହାର କରୁଛନ୍ତି ତାକୁ ନେଇକି ସେଇ ବେସ୍ କ୍ୟାମ୍ପକୁ ଠାବ କରିବାକୁ ଯୋଜନା କରାଯାଉଛି। ଆଉ ଏହାକୁ ନେଇକି ବଡ ଧରଣର ଅପରେସନ ମଧ୍ୟ ଆରମ୍ଭ କରାଯାଇଛି। ରାଧେଶ୍ୟାମ।
ଓକେ, ବର୍ତ୍ତମାନ କୋରଜଗୁଡ଼ା ଜଙ୍ଗଲର ସ୍ଥିତି କେମିତି? ବାସ୍ତବିକ ଜଙ୍ଗଲରେ ଛାପିବା ସହଜ ସାଧ୍ୟ କି?
ଦେଖନ୍ତୁ, ନିହାତି ଭାବରେ ମାଓବାଦୀଙ୍କ ପାଖରେ ବନ୍ଧୁକ ଯୋଉ ତିଆରି କରାଯାଉଛି ତାର ମଧ୍ୟ ମେସିନ ରଖିଛନ୍ତି। ତାପରେ ଏ ଗୋଟେ ବଡ ଦେଖିଲେ ଯୋଉଭଳି ଭାବରେ ଟଙ୍କା ଛପେଇବା, ନକଲି ନୋଟ ଛପେଇବା ପାଇଁ ମେସିନ, ତାକୁ ମଧ୍ୟ ବ୍ୟବହାର କରିବା, ତାକୁ କୋଉଠୁ ଆଣିଲେ ଆଉ କିଭଳି ଭାବରେ ସେ ସବୁ ବ୍ୟବହାର କରୁଛନ୍ତି, ଏ ଗୋଟେ ବଡ ଯାହାକି ଅନୁଧ୍ୟାନ କରିବା ଆବଶ୍ୟକ ରହିଛି। ଆଉ ଉପରୁ ମଧ୍ୟ ନେଇକି ପୋଲିସ ମଧ୍ୟ ତାର ଖୋଲତାଡ଼ ଆରମ୍ଭ କରିଛି। ଆଉ ଯେଭଳି ଭାବରେ ମାଓବାଦୀ ଯୋଉ ଜଙ୍ଗଲ ମଧ୍ୟରେ
ଟିକେ ଅଟକାଉଛି, ଫେରିବି ଆପଣଙ୍କ ପାଖକୁ। ସୁକମାର ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣିନେବା।
सुकमा पुलिस और सीआरपीएफ द्वारा सुकमा जिले में जो नक्सल निर्मूलन अभियान चलाया जा रहा है उसके अंतर्गत दिनांक 22 तारीख को सुकमा पुलिस को ये सूचना मिली कि जो कोंटा एरिया कमेटी द्वारा कोराजगुड़ा महिला वाले जो जंगल है उस इलाके में प्रिंटिंग मशीन्स व अन्य उपकरणों द्वारा नकली नोट की छपाई की जा रही है। उसी सूचना के आधारित 50 BN CRPF, जिला पुलिस बल सुकमा, डीआरजी, बस्तर फाइटर, इनके द्वारा इस एरिया में ऑपरेशन लॉन्च किया गया और वहां से काफ़ी भारी मात्रा में जो नकली नोट्स थे, उसके अलावा कलर प्रिंटिंग, उसके अलावा जो इंक की जो बॉटल थे, लगभग 200 बॉटल वहां से बरामद की गई। और वो पूरा सामान देखने के बाद ये पता चला कि नक्सली काफ़ी मात्रा में वहाँ नकली नोट की छपाई कर रहे थे। इसकी और जांच कराई गई। उसके बाद ये समझ में आया कि जो वेस्ट बस्तर वाला जो इलाका है, 2022 में हर एरिया कमेटी से एक दो लोगों को वहाँ प्रशिक्षण दिया गया है 6 महीने का। और इस पूरे वारदात के बाद ये समझ में आता है कि नक्सली काफ़ी संख्या में जो नकली नोट्स है उस का इस्तेमाल करना चाह रहे हैं।
जो नक्सल अभियान चल रहा है उसकी वजह से जो फंडिंग है उस पर जो प्रेशर क्रिएट हुआ है उसका एक सॉल्यूशन, इसलिए उन्होंने नकली नोटों का इस्तेमाल कर सकते हैं। इसमें जो गांव के भोले भाले लोग हैं उनको फंसाया जा रहा है, जो मार्केट है, साप्ताहिक बाजार से फेरी वाले हैं और अंदरूनी गांव के जो आदिवासी है उनको फंसा के जाके अपना जो रास्ता है वो नक्सली तैयार करना चाहते हैं और एक लार्जर प्लान की तरफ जो भारतीय अर्थव्यवस्था है उसका भी नुकसान इसी माध्यम से नक्सली करना चाहते हैं।
ଓକେ ପ୍ରସାଦ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ପାଖାପାଖି 200 ବୋଟଲ ରଙ୍ଗ, ଯେଉଁ ରଙ୍ଗ ବ୍ୟବହାର ହୋଇଥାନ୍ତା ନୋଟ୍ ତିଆରିରେ, ତାହା ମଧ୍ୟ ଜବତ କରାଯାଇଛି। ବା ଗୋଟିଏ କଥା ଶୁଣିବାକୁ ମିଳେ ଯେ ବର୍ତ୍ତମାନ ବିମୁଦ୍ରୀକରଣ ବେଳେ ଯେତେବେଳେ କି ମାଓ ସଂଗଠନ ମଧ୍ୟ ଏଥିରେ ବାଧାପ୍ରାପ୍ତ ହେବ, ଆଗକୁ ବର୍ତ୍ତମାନ ଅର୍ଥନୈତିକ ଅଭିବୃଦ୍ଧି ହେବ ନାହିଁ, ଅର୍ଥନୈତିକ ଧକ୍କା ପାଇଁ ମାଓ ସଂଗଠନ ଆଗକୁ ବଢ଼ିପାରିବ ନାହିଁ, ଏହା ମଧ୍ୟ ଲକ୍ଷ୍ୟ ଥିଲା। କିନ୍ତୁ ତାର ବିପରୀତ ଧର୍ମୀ ମଧ୍ୟ ମାଓବାଦୀ ମଧ୍ୟ ନିଜ ସ୍ତରରେ ଗୋଟିଏ ବ୍ୟବସ୍ଥା କରିଚାଲିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ନୋଟବନ୍ଦୀ ପରେ ସେମାନେ କିଭଳି ଭାବରେ ସେମାନେ ଅର୍ଥ ବ୍ୟବସ୍ଥା ଦୁର୍ବଳ ହେଇ ପଡିଥିଲେ, ସେମାନଙ୍କ ପାଖରେ ଟଙ୍କା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା। ଯେତେବେଳେ ସେମାନେ କୌଣସି ବାହାର ଅଞ୍ଚଳରୁ କୌଣସି ଜିନିଷ କିଣା ବିକା କରିବା ପାଇଁ ସେମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡିଲା, ଯାହାଦ୍ୱାରା କି ସେମାନେ ପୁଞ୍ଜିପତି ମାନଙ୍କ ଠାରୁ ଯୋଉ ଆଦାୟ କରୁଥିଲେ ସେ ମଧ୍ୟ ବାଟ ବନ୍ଦ ହେଇଗଲା, ଯେହେତୁ ସୁରକ୍ଷା କର୍ମୀ କଡା ସୁରକ୍ଷା ଯୋଗୁଁ। ଶେଷରେ ଗୋଟେ ଉପାୟ ଅବଲମ୍ବନ ଏବେ କରିଛନ୍ତି ଯେ କିଭଳି ଭାବରେ ନକଲି ନୋଟ ଛାପିବେ। ସେ ନକଲି ନୋଟ ମଧ୍ୟ ସେମାନେ ସହରକୁ ନେଇପାରିବେନି, କାରଣ ସେମାନେ ସହରକୁ ନେଲେ ମଧ୍ୟ ନୋଟ ଧରା ପଡିଯିବ। ତେଣୁ ସେମାନେ ଗୋଟେ ବଡ ସେମାନେ ଯାହାକି ଉପାୟକୁ ପାଞ୍ଚିଛନ୍ତି, ଆଦିବାସୀ ବହୁଳ ଅଞ୍ଚଳରେ ଯୋଉଠିକି ଛୋଟ ଛୋଟ ବଜାର ହୁଏ, ହାଟ ବଜାର ହୁଏ, ସେଠି ସେମାନେ ନୋଟ ଗୁଡିକ ଚଳାନ୍ତି ଏବଂ ସେମାନେ ଆଦିବାସୀ ମାନେ ସାଧାରଣତଃ ସେମାନେ ନକଲି ଅସଲି ହଠାତ୍ ସେମାନେ ଜାଣିପାରନ୍ତିନି। ତେଣୁ ଏହା ଗୋଟେ ସେମାନଙ୍କୁ ବଡ ସେମାନେ ବାଟ ଦେଖାଯାଇଛି, ସେ ଏ ଉପାୟରେ ସେମାନେ ଏଇ ସବୁ ନକଲି ନୋଟ ବ୍ୟବହାର କରୁଛନ୍ତି। ଦ୍ୱିତୀୟ କଥା ହେଲା, ଯୋଉଭଳି ଭାବରେ ସେମାନେ ଯୋଉ କଲର ମେସିନ ଏସବୁ ଆଣୁଛନ୍ତି, ସେମାନେ ଆଣୁଛନ୍ତି କେଉଁଠୁ, ସେ ସବୁ ମଧ୍ୟ ଉପରେ ଯାଞ୍ଚ କରିବା ଆବଶ୍ୟକ ରହିଛି, ଯାହାଦ୍ୱାରା କି ମାଓବାଦୀ ପାଖରେ ଆଉ ପହଞ୍ଚିବା ସମ୍ଭବପର ହେଇପାରିବନି।
ନିହାତି ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଏ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ। ତେବେ ନକଲି ଟଙ୍କା ଛାପୁଛନ୍ତି ମାଓବାଦୀ, ଏଭଳି ବଡ଼ ଖବର ଆସିଛି। ସୁକମା କୋରଜାଗୁଡ଼ା ଜଙ୍ଗଲରୁ ଯେଉଁ ସାମଗ୍ରୀ ଜବତ ହୋଇଛି, ଦର୍ଶକ ବନ୍ଧୁ ଆପଣ ତାର ଚିତ୍ର ଦେଖୁଛନ୍ତି ଟିଭି ପରଦାରେ। ସୁକମାର ଯେଉଁ ଅଧିକାରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେବେ ତମାମ ପ୍ରସ୍ତୁତି ରହିଥିଲା, ଅନେକ ନୋଟ୍ ଛପା ଅବସ୍ଥାରେ ବିଡ଼ା ବିଡ଼ା ବଣ୍ଡଲ ନୋଟ୍ ଜବତ ହୋଇଛି, ଏହା ସହିତ ଅନେକ ବୋଟଲ ଜବତ ହୋଇଛି ଯେଉଁ ରଙ୍ଗକୁ ବ୍ୟବହାର କରି ପୁଣି ଥରେ ନୋଟ୍ ପ୍ରସ୍ତୁତ କରାଯାଇପାରିଥାନ୍ତା। ଏବଂ ଯେତେବେଳେ କି ମାଓ ସଂଗଠନ ଅର୍ଥ ଅଭାବ ମଧ୍ୟରେ ରହିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ନୂଆ ରାସ୍ତା ବାଛିଛି। ନିରୀହ ଆଦିବାସୀ ଲୋକଙ୍କୁ ଢାଲ କରି ଏ ଟଙ୍କାକୁ ମଧ୍ୟ ମାର୍କେଟକୁ ଛାଡ଼ିବାରେ ବା ଚଳେଇବାରେ ମଧ୍ୟ ବ୍ୟସ୍ତ। ଏବଂ ଏଭଳି ଅନେକ କିଛି ଚିତ୍ର ଆପଣ ଦେଖୁଛନ୍ତି। ତେବେ ବର୍ତ୍ତମାନ ସେଇଭଳି ଅନେକ ସାମଗ୍ରୀ ଜବତ ହୋଇଛି, ଯେଉଁ ଚିତ୍ର ଆପଣ ଟିଭି ପରଦାରେ ଦେଖୁଛନ୍ତି। ବାହାରିଲେ।